ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
ନମସ୍କାର, ଜୟ ଜଗନ୍ନାଥ। ଆପଣ ସ୍ୱାଗତ କରୁଛି ମିଷ୍ଟର ବିକାଶ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଯାଉଛୁ ଖଣ୍ଡଗିରି କୁମ୍ଭମେଳା। ଆମର ଯାତ୍ରା ପଡ଼ିଛି ଯାଜ୍ଞସିନି। ଆମ ଗାଁକୁ ଆସି ଦେବର ମୋର ଚାଲିଲୁ ଯାତ୍ରା ଦେଖିବାକୁ। ଦେଖିବା, ସେଠି ପହଞ୍ଚିକି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଉ
ଯାତ୍ରା ଆଜି କ'ଣ ପଡ଼ିଛି?
ଯାଜ୍ଞସିନୀର ଆଜି ଗୋଟେ ବଢ଼ିଆ ବହିଟା ଅଛି, ସେଟା ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ସେଠି ପହଞ୍ଚିଲେ ତାଙ୍କ ସବୁ ସେୟାର କରିବା। ଆଉ
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଯାତ୍ରା ଦେଖିବାକୁ। ଦେଖିବା କେମିତି।
ଆଜି ଯାଜ୍ଞସିନି ଅଛି, ଆମେ ଦେଖିବାକୁ ଯିବୁ। ଆମ ଗାଁକୁ ସେ ଯାଜ୍ଞସିନି ଆସୁଛି ଦୋଳ ପୂର୍ଣ୍ଣିମା ଉପଲକ୍ଷେ। ଦେଖିବା ତାର କେମିତି କ'ଣ ରହୁଛି ଡେକୋରେସନ୍, ଷ୍ଟୋରି କେମିତି କ'ଣ ଅଛି। ମୁଁ ନିହାତି ଆପଣଙ୍କୁ ସେୟାର କରିବି ଆପଣମାନଙ୍କ ସହିତ।
ଖାଇସାରା, ଖାଇସାରା।
କାଲି ଆଜ୍ଞା ଯାତ୍ରା ଦେଖିବାକୁ ଯାଇଥିଲୁ। ଯାତ୍ରା ଦେଖି ଆସି ଶୋଇ ପଡ଼ିଥିଲି। କାକେରା ତରକାରୀ ଖାଉଛୁ। ମୁଢ଼ି ଖାଇଲା ପରେ ରାତି ନିଦ୍ରାରେ ଆଜ୍ଞା ଭଲ ଟୋଟାଲ ମାନେ ଦେହ ଅବାଗିଆ ଅବାଗିଆ ଲାଗୁଛି। ଆଜି ଯିବାଟି, ଆଜି ଯିବାଟି। ଆଜି ଯାଜ୍ଞସିନି ଅଛି ଆଜି ଆଜ୍ଞା। ହେଲେ ଆମେ ଖାଇବା ପିଇବା ସରିଲା ପରେ ବାହାରୁଛୁ ଯାତ୍ରା ଦେଖିବାକୁ। ଏବେ ପାଖାପାଖି ଟାଇମ୍ ଆମର ପାଖାପାଖି 4ଟା 4:30 ହେଇଗଲାଣି। ଯିବୁ, ବାହାରିବୁ, ଦେଖିବା କାଲି ଦିନ ସାରା ଆପଣଙ୍କ ସହିତ କ'ଣ ହେଉଛି ସେଠି। ସେ ଜିନିଷଟା ଆମେ ଦେବର ମୋର ସେଠି ପହଞ୍ଚିକିରି ଆପଣଙ୍କ ସହିତ ସେୟାର କରୁଛୁ। ଦେଖିବା, ଦେବ ବାହାରିବା।
ଭାଇ ଆମର ଆଗରୁ ଯାଇକି ଦେଖିଦେଲେ, ମୋତେ ଡାକିଲେ ନାହିଁ। ପୁଣି ପଛରେ ଆଜି ଭାଇକି ଆଜି ମୁଁ ଡାକିକି ନେଇକି ଯାଉଛି।
ନା, ଆଜି ଯାଜ୍ଞସିନି ଅଛି। ସେ ଗାଁ ସେ ବହିଟା ଯେଉଁ ନା ଆମ ଗାଁକୁ ଯିବ, ସେଥିପାଇଁ ମୁଁ ଯିବାର କାରଣ ହେଉଛି କେମିତି କ'ଣ ବହି ରହୁଛି, ମୁଁ ସେଥିପାଇଁ ଯାଉଛି। ଯିବା?
ଯିବା।
ଚାଲ।
ରେଡ଼ି।
ସେଠି ପହଞ୍ଚିକିରି ଆପଣଙ୍କ ସହିତ ମୁଁ କଥା ହେଉଛି।
ତୁମେ ସତ୍ୟ, ତୁମେ ଚିରନ୍ତନ।
ଏ ଭାଇ, କି ଭିଡ଼, ଭୟଙ୍କର ଭିଡ଼! ମାଡ଼ି ଚାଲ। ଏବେ ଆମର ଆସିଗଲା ସୂର୍ଯ୍ୟ ମନ୍ଦିର। ଆଜି ଅଛି ହାଇଦର ସୂର୍ଯ୍ୟ ମନ୍ଦିର। ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଆମେ ତ ଏଣ୍ଟ୍ରି କରିବା। ସେ ଆଗ ଫଟୋ ନେଇଥାନ୍ତେ ବେ। ଆଗ ଫଟୋ ନେଇ। ଭାଇ ସାହେବ, ଆରମ୍ଭ ହେଇଗଲା ସେପଟେ। ଚାଲ ଚାଲ, ଆଗରୁ ବୁଲି ଆରମ୍ଭ ହେଇଗଲା। ଚାଲେ, ଟିକେ ଟିକେ।
ଅଛି ଯେ କରିବି, ବିଶ୍ୱାସ କରିବ ନାହିଁ। କି ଇଲେକ୍ସନ ହେଲା, କରି କରି ମୁଁ ଖାଲି ବେଦମ ହେଲି। ଦିନ ବେଳେ ଆସିଲା, କହିଲା ମତେ ଟିକେ କର, ମତେ ଟିକେ କର, କଲି। ରାତି ବେଳା ସିଏ ଆସିଲା, କହିଲା ମତେ ଟିକେ କର, ମତେ ଟିକେ କର, ତାକୁ ବି କଲି। ଖାଲି ତ ଚାହା କଫି, ଆଉ କ'ଣ କି? ଯାହା ଶଳା କଷ୍ଟ ମଷ୍ଟେ ମେଟ୍ରିକଟା ପାସ୍ କରିଛି। ଆଜିରେ ନାଗେଶ୍ୱରଙ୍କୁ ହିସାବ କରିବି, ଏଠୁ ପଳେଇବି। ଶଳା କାହା ଛୁଆଙ୍କୁ ଯଦି ଅଉଆ ପଳେଇଥାନ୍ତି, ଆଉ ତ ବେଶୀ ରୋଜଗାର କରିଥାନ୍ତି। ଶଳା ଏ ଚାକିରି କରି କରି ମୋତେ ଦୁର୍ବଳିଆ କରିଦେଲେଣି। ଓ ନାଗରାଜ ବାବୁ, ଓ ନାଗରାଜ ବାବୁ, ୟା ତମର ହିସାବ ପତ୍ର କର, ତମ ଘରେ ମୁଁ ଆଉ କରିପାରିବିନି। ଓ ନାଗରାଜ, ମୋ ଡାକ ତମ ଶୁଭୁଛି ନା ନାହିଁ? ୟା ତମର ହିସାବ ପତ୍ର କର। ଆଉ କରି କରି ମୋତେ ଦୁର୍ବଳିଆ।
ଏମପି, କଣ ହେଇଛି? ଭାଇଙ୍କୁ ଏମିତି ଖୋଜୁଛୁ, କଣ ହେଇଛି?
ସାନା ବାବୁ, ତମ ଘରେ ମୁଁ ଆଉ କରିପାରିବିନି।
ଆରେ କଣ ପାଇଁ? ଆରେ ତୋର ଅସୁବିଧା କଣ ହଉଛି? ହଉ ଶୁଣ।
ମୁଁ ତମ ପାଇଁ ସାବିତ୍ରୀ ହେବି। ମୁଁ ତମକୁ ସେଇ ଯମପୁରରୁ ଫେରେଇ ଆଣିବି।
ଏଇଟା କଳିଯୁଗ ତମସା। ଏଠି ସେ ଶାସ୍ତ୍ର ପୁରାଣର ମାନେ କିଛି ନଥାଏ। ପାଖରେ ଟଙ୍କା ଥିଲେ ଏଠି ସବୁ ସମ୍ଭବ। ମୋର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି ତମସା। ଟ୍ରାନ୍ସପ୍ଲାଣ୍ଟ ପାଇଁ ତମ କିଡନୀ ବି ମ୍ୟାଚ୍ କରୁନି। ଏବେ 10 ଲକ୍ଷ ଟଙ୍କା ହେଲେ ଅନ୍ୟ କାହା ପାଖରୁ କିଣାଯାଇ ମୋ ଦେହରେ ଲାଗିବ, ତା ନହେଲେ ମୁଁ ମରିଯିବି। ଏଇ କଥା ଭାବି ଭାବି ମୁଁ ଖାଲି ଦିନ ପରେ ଦିନ ଗଣି ଚାଲିଛି ତମସା, କୋଉ ତାରିଖରେ ମୋର ମୃତ୍ୟୁ ହବ। ନାଇଁ ତମସା, ସେ ତାରିଖକୁ ମୁଁ ଆଉ ଅପେକ୍ଷା କରିପାରିବିନି। ମୁଁ ଆତ୍ମହତ୍ୟା କରିଦେବି ତମସା, ଆତ୍ମହତ୍ୟା କରିଦେବି। ମୁଁ ଜାଣେ ତମସା, ମୁଁ ଜାଣେ ମୋ ମରଣ ତମେ କେବେ ସହିପାରିବନି। ହେଲେ ତମସା, ଭାଗ୍ୟ ଆଉ ଭଗବାନ ଯେତେବେଳେ ଦାଉ ସାଧିବେ, ସେତେବେଳେ ଆମେ କୂଳ କିନାରା କିଛି ପାଇବାନି। ଜଣେ ଜଣଙ୍କ ପାଖରୁ ସବୁଦିନ ପାଇଁ ଅଲଗା ହେଇଯିବା, ଦୁହେଁ ଦୁହେଁଙ୍କୁ ଭୁଲିଯିବା। ଆଉ ମୁଁ ଆରପାରିକୁ ଚାଲିଗଲା ପରେ ତମେ ଏଠି ବଞ୍ଚିବ ଏକା ଏକା ତମସା, ଏକା ଏକା।
କେମିତି ବଞ୍ଚିବି ଏକା ଏକା? ମୁଁ କେମିତି ବଞ୍ଚିବି? ଏ ଗାଁ ଦାଣ୍ଡରେ ସାଙ୍ଗ ହୋଇ ଆମେ କାଉରିଆ କାଠିରେ ଘର ତୋଳିଛେ, ସଢ଼େଇରେ ତୋଳି ଭାତ ରାନ୍ଧିଛେ, କଇଆ ପତରକୁ ତରକାରୀ କରି ଆମେ ଦୁହେଁ ମିଛି ମିଛିକା ଖାଇଛେ।
ତମସା, ଖପରାରେ ଗୁଳା କାଟି ଆମେ ବହୁ ଚୋରି ଖେଳ ଖେଳିଛେ। ଆଉ ତମକୁ ମିଛି ମିଛିକା ବୋହୂ ସଜେଇ ଅନେକ ଥର ମୋ ଗୁଳା ଭିତରକୁ ମୁଁ ନେଇ ଆସିଛି।
ସେ ମିଛି ମିଛିକା ଧୂଳି ଖେଳ, ବୋହୂ ଚୋରି ଖେଳ ଆଜି ସତ ସତିକା ସଂସାର ପାଲଟି ଗଲା ପରେ ତୁମକୁ ଛାଡ଼ି ମୁଁ ଏକା ଏକା କେମିତି ବଞ୍ଚିବି?
ଏବେ ମୁଁ ତୋତେ ଏଠୁ ଉଠେଇବି। କଣ କହୁଛି? କଣ କହୁଛି? ଚାଲ।
କଣ ପାଇଁ କଥା ମୁଁ ତମର କିଏ କ୍ଷତି କରିଛି?
କିଏ କ୍ଷତି କରିଛି ତୁ ଜାଣିନୁ?
ନା, ଜାଣିନି।
ସତରେ ଜାଣିନୁ?
ନା, ନା, ନା।
ତୁ ସବୁ ଜାଣିଛୁ ହାରାମଜାଦି, ସବୁ ଜାଣିଛୁ। ବସ୍ତିରେ ଗୋଟେ ମାମୁଲି ଝିଅକୁ ଉଠେଇ ନେଇ ମୁଁ ରେପ୍ କରିଥିଲି ବୋଲି ମୋ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲୁ। ଏଫଆଇଆର ଦେଇନଥିଲୁ?
ହଁ, ଦେଇଥିଲି।
ଏଇ ନେ, ଏଇ ନେ ତୋର ସେ ଏଫଆଇଆର କପି ନେ। ମୁଁ ନାଗେଶ୍ୱର ନାଗରାଜ, ରାଜନୈତିକ ହାଇକମାଣ୍ଡ ବାଲ୍ମୀକି ନାଗରାଜର ପୁଅ। ମୋ ଇଶାରାରେ ଓଡ଼ିଶାରେ ଶାସନ ଚାଲେ। ଏଠି ଆଇପିଏସ୍, ଆଇଏଏସ୍ ଅଫିସର ମାନେ ମତେ ଦେଖିଲେ ସାଲ୍ୟୁଟ ମାରନ୍ତି। ତୋ ସାହସ କେମିତି ହେଲା ବେ? ମୋ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦେବା ପାଇଁ ତୋ ସାହସ କେମିତି ହେଲା? ଏବେ ତୋତେ ମୁଁ ଏଠୁ ଉଠେଇନି, ବସ୍ତିର ସେ ମାମୁଲି ଝିଅ ଭଳି ଏମିତି ଅବସ୍ଥା କରିବି, ତୋ ପ୍ରେମିକ ତୋତେ ଦେଖିଲେ ଘୃଣା କରିବ। ଚାଲ କହୁଛି, ଚାଲ କହୁଛି, ଚାଲ ବେ। ଚାଲ। ଏ ତ ହାତ ଛାଡ଼, ଭଲରେ କହୁଛି, ହାତ ଛାଡ଼। ଆବେ ଛାଡ଼ ବେ।
ତୁ ନାଗ ସାପ ହ କି ଧଣ୍ଡ ସାପ ହ, ସେଥିରେ ମୋର କିଛି କହିବାର ନାହିଁ।
ଶୁଣ, ମୁଁ ତତେ ଥୋପ କରି ତା ଆଗକୁ ପକେଇଦେବି। ତାପରେ ସେ ନାଗେଶ୍ୱର ନାଗରାଜ ମୋ ଥୋପ ଗିଳିବ। ଆଉ ମୋ ଥୋପ ଗିଳି ସାରିଲା ପରେ ସିଏ ମୋ ଘରର ଜ୍ୱାଇଁ ହେଇଯିବ। ଆଉ ମୋ ଘରର ଜ୍ୱାଇଁ ହେଇସାରିଲା ପରେ ମତେ ଏମଏଲଏ ଟିକେଟଟା ମିଳିଯିବ। ଆଉ ତାପରେ ମୁଁ ମିନିଷ୍ଟର ହେଇଯିବି, ମିନିଷ୍ଟର, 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 ମିନିଷ୍ଟର।
ମଣିଷ ଶୋଇ ଶୋଇ ରାତିରେ ସ୍ୱପ୍ନ ଦେଖେ, କିନ୍ତୁ ତୁ ଯେମିତି ଠିଆ ଠିଆ ଦିବା ସ୍ୱପ୍ନ ଦେଖୁଛୁ, ତୋର ସେ ସ୍ୱପ୍ନ କେବେ ବି ପୂରଣ ହବନି। କାହିଁକି ମାମା, କାହିଁକି ଐଶ୍ୱର୍ଯ୍ୟାକୁ ପଶାପାଲିର ଗୋଟି କରି ତୁ ତୋ ସ୍ୱାର୍ଥ ହାସଲ କରିବାକୁ ଚାହୁଁଛୁ? ତୁ ମା ନା କଥା ଡାହାଣୀ।
ଡାହାଣୀ ବେ, ମୁଁ ଡାହାଣୀ? ହଁ ବେ, ମୁଁ ଗୋଟେ କଞ୍ଚା ଡାହାଣୀ, ଯାକି ରାତି ଅଧରେ ଗାଁ ମୁଣ୍ଡ ମଶାଣିରେ ଦପ ଦପ କରି ନିଆଁ ଜାଳେ। ସମସ୍ତେ ଭାବନ୍ତି କଞ୍ଚା ଡାହାଣୀଟା ସେଇ ନିଆଁରେ ନିଜ ଛୁଆକୁ ସେକୁଛି, କିନ୍ତୁ କେହି ଜାଣନ୍ତିନି ସେ ସେଇ ନିଆଁରେ ତା ପୁଅ ଝିଅକୁ ପୋଡ଼ି ଖାଏ। ଠିକ ସେମିତି ମୋ କଥା ନ ମାନି ବାପ କଥାରେ ବାଟ ଚାଲିଲେ ତମ ଦି ଜଣଙ୍କ ପଞ୍ଜରା ହାଡ଼ରେ ନିଶୁଣି ତିଆରି କରି ତାରି ଉପରେ ପାଦ ରଖିବ। ଉପରକୁ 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 ଉପରକୁ, ବହୁତ ଉପରକୁ, ବହୁତ ଉପରକୁ, ବହୁତ ଉପରକୁ ଯିବ। ଗୋଟେ ଗୋଟେ ସେଇଥିପାଇଁ ସେମାନେ ତୋ ପାଖକୁ ଆସନ୍ତି, ତୋ ଛାତିରେ ଶୁଅନ୍ତି, ତୁ ତାକୁ ବିଡ଼ା ବିଡ଼ା ଟଙ୍କା ଦଉ, ଟଙ୍କା ନେଇ ଏଠୁ ଚାଲିଯା। ମୋ ଝିଅଟାକୁ କଣ ସେଇଆ ଭାବିଲୁ କି ବେ? ଆଁ? ଟଙ୍କା ଦବ, ଏଠୁ ଚାଲିଯିବ, ଏଇଆ ଭାବିଲୁ ମୋ ଝିଅଟାକୁ? ସେ ମୋ ଝିଅ ବେ, ରାଜେଶ୍ୱରୀର ଝିଅ ସେ। ତା ଇଜ୍ଜତ ନେଇଛୁ ମାନେ ଏବେ ଏଇଠି ତା ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ ଭାବରେ ତୁ ଗ୍ରହଣ କରିବୁ। ତୋ ବାପା ଅନ୍ତା ତୁ ଯେତେବେଳେ ସିଏମ୍ ହବୁ, ସେତେବେଳେ ମୋ ଝିଅ ଐଶ୍ୱର୍ଯ୍ୟା ସିଏମ୍ ର ସ୍ତ୍ରୀ ହବ। ଆଉ ଏ ସାରା ଓଡ଼ିଶା ମୋ ଝିଅକୁ ମ୍ୟାଡମ ଐଶ୍ୱର୍ଯ୍ୟା ବୋଲି ସମ୍ବୋଧନ କରିବ। ମ୍ୟାଡମ ଐଶ୍ୱର୍ଯ୍ୟା। ଏ ନାଗେଶ୍ୱର, କହ, ମୋ ଝିଅକୁ ବାହା ହବୁ ନା ହାଜତକୁ ଯିବୁ? ମୋ ଝିଅକୁ ବାହା ହବୁ ନା ହାଜତ? କହ, ମୋ ଝିଅକୁ ବାହା ହବୁ ନା ହାଜତକୁ ଯିବୁ?
ଏଇ ଟିକେ ଆଗରୁ ମା, ଝିଅ, ମାମୁଁ ନିଜ ନିଜ ଭିତରେ ଝଗଡ଼ା ଲାଗୁଥିଲ, ମୋ ବେଳକୁ ଏକାଠି ହେଇଗଲ।
ମଇଁଷି ଶିଙ୍ଗ ଫଟା।
ଜୁଝିଲା ବେଳକୁ ଗୋଟା। ତା ମାନେ ଗୋଟେ ଜବରଦସ୍ତ ପ୍ଲାନିଂ କରିକି ତମମାନେ ସବୁ ମୋ ପାଖକୁ ଆସିଥିଲ।
ଚିନ୍ତା କର।
ମାନେ ଗୋଟେ ପ୍ଲାନିଂ କରିକି ତମେ ମତେ ପଇସା। ଏଇ ଝିଅ ଯାହା କହିବ ସେଇଆ ହବ।
ସେ କଣ କହିବ?
ନା, ସେ କହିବ।
କି କଥା କହିବ?
ଏ ଝିଅ, ତୁ ନିଜେ କହ, ମୁଁ ଯା
ନା ପାଗଳ।
କଣ ଇଏ ବି ଚୁପଚାପ ଛିଡ଼ା ହେଇଛି, କିଛି
ମୁଣ୍ଡ ବିନ୍ଧୁ ଅଛି ବା ମାମୁଁ।
କହୁନି।
ସେ କଣ କହିବ?
ଆବେ ଇଏ ବି